ନମସ୍କାର। ଆଜି ସ୍ପେଶାଲ ରିପୋର୍ଟରେ ଦେଖିବା ଦୁଇଟି ପ୍ରମୁଖ ପ୍ରସଙ୍ଗ ଉପରେ ବିସ୍ତୃତ ରିପୋର୍ଟ। ପ୍ରଥମେ ନଜର ପକାଇବା ରୁଷ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧକୁ ନେଇ ସବୁଠୁ ବଡ଼ ଅପଡେଟ୍ ଉପରେ। ସାଉଦି ଆରବରେ ଆମେରିକା ଏବଂ ରୁଷିଆ ମଧ୍ୟରେ ହେଉଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ତେବେ ଏଥିରୁ କିଛି ନିଷ୍କର୍ଷ ବାହାରିବ ନା ଆଗକୁ ମଧ୍ୟ ଜାରି ରହିବ ଯୁଦ୍ଧ, ଏ ସମ୍ପର୍କିତ ଖବର ଦେଖିବା। ତା ସହିତ ନଜର ପକାଇବା ଦିଲ୍ଲୀ ଷ୍ଟେସନ ଦଳାଚକଟା ମାମଲାରେ ଆରପିଏଫ୍ ରିପୋର୍ଟରେ କାହାକୁ କରାଯାଇଛି ଦାୟୀ, କାହିଁକି ଏମିତି ଅଘଟଣ ଘଟିଲା, ଦେଖିବା ତାର ଇନ୍‌ସାଇଡ୍ ଷ୍ଟୋରି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଗତ ଦଶନ୍ଧି ଭିତରେ ସବୁଠୁ ଲମ୍ବା ସମୟ ଧରି ଜାରି ରହିଥିବା ଯୁଦ୍ଧ। କେବେ ଏହା ବନ୍ଦ ହେବ କେହି ବି କହିପାରୁନାହାନ୍ତି। ଭାରତ ଭଳି କିଛି ଦେଶ ବାରମ୍ବାର ଯୁଦ୍ଧ ବନ୍ଦ କରିବା ଉପରେ ଗୁରୁତ୍ୱ ଦେଇ ଆସୁଛି। ହେଲେ ପୁତିନ ଏବଂ ଜେଲେନ୍ସ୍କିଙ୍କ ଜିଦ୍ ଯୋଗୁଁ ବୋମା ବର୍ଷା ଉପରେ ଲାଗୁନି ବ୍ରେକ୍। ତେବେ ଆମେରିକାରେ ଟ୍ରମ୍ପଙ୍କ ପ୍ରତ୍ୟାବର୍ତ୍ତନ ସହିତ ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ନେଇ ଆସିଛି ବଡ଼ ଅପଡେଟ୍। ସାଉଦି ଆରବ ମଧ୍ୟସ୍ଥତାରେ ବସିଛି ପ୍ରଥମ ବୈଠକ, ଯେଉଁଥିରେ ଆମେରିକା ଏବଂ ରୁଷିଆର ପ୍ରତିନିଧି ଯୋଗ ଦେଇଛନ୍ତି। ରୋଚକ କଥା ହେଲା, ୟୁକ୍ରେନ୍ ଉପରେ ଚାଲିଥିବା ରୁଷିଆର ଆକ୍ରମଣ ବନ୍ଦ ହେବ କି ନାହିଁ ଏନେଇ ଆଲୋଚନା ଚାଲିଥିବା ବେଳେ ଏଥିରେ କିନ୍ତୁ ୟୁକ୍ରେନ୍ର ପ୍ରତିନିଧିଙ୍କୁ ଜାଗା ମିଳିନାହିଁ। ତେଣୁ ଆଲୋଚନାର ଯେଉଁ ନିଷ୍କର୍ଷ ବାହାରିବ ତାହା କାର୍ଯ୍ୟକାରୀ ହେବ ତ ନା ଆମେରିକା ଯେଉଁ ନିଷ୍ପତ୍ତି ନେବ ତାକୁ ମାନିବା ଛଡ଼ା ଜେଲେନ୍ସ୍କିଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ହିଁ ନଥିବ।
ରୁଷିଆ ୟୁକ୍ରେନ୍ ଯୁଦ୍ଧର ହେବ କି ଅନ୍ତ? ସାଉଦି ଆରବରୁ ଆସିବ କି ଖୁସି ଖବର? ଆମେରିକା ସାଉଦିର ପ୍ରୟାସ ହେବ କି ସଫଳ? 3 ବର୍ଷର ଯୁଦ୍ଧରେ ଲାଗିବ କି ବଡ଼ ବ୍ରେକ୍?
ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ନେଇ ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ନେଇ ସାଉଦି ଆରବର ମଧ୍ୟସ୍ଥତାରେ, ଅର୍ଥାତ୍ ସାଉଦି ଆରବରେ ଆମେରିକା ଏବଂ ରୁଷିଆ ମଧ୍ୟରେ ଆଲୋଚନା ଚାଲିଛି। ଯଦି ଏହା ପୂର୍ବରୁ ବିଭିନ୍ନ ସମୟରେ ଆଲୋଚନା କରାଯାଇଛି, ତାହା ଧମକ ଏବଂ ଚେତାବନୀରେ ସୀମିତ ରହିଛି। ଯେହେତୁ ବର୍ତ୍ତମାନ ସମୟରେ ଆଲୋଚନା ଚାଲିଛି, ତେଣୁ କୁହାଯାଉଛି ଏହା ଉପରେ ସାରା ବିଶ୍ୱ ନଜର ରଖିଛି।
ରୁଷିଆ ୟୁକ୍ରେନ୍ ଯୁଦ୍ଧ ଗତ ଦଶନ୍ଧି ମଧ୍ୟରେ ସବୁଠୁ ଭୟଙ୍କର ଓ ଲମ୍ବା ସମୟ ଧରି ଜାରି ରହିଥିବା ଯୁଦ୍ଧ, ଯାହା କେବେ ବନ୍ଦ ହେବ ବୋଧହୁଏ କେହି ବି ଜାଣନ୍ତି ନାହିଁ। କାରଣ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଜିଦ୍ କୁହନ୍ତୁ କି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କିଙ୍କ ଅଟଳ ନୀତି, ଯୁଦ୍ଧକୁ ଏମିତି ମୋଡ଼କୁ ନେଇଯାଇଛି ଯାହାର ପରିଣାମ କ'ଣ ହେବ କେହି ବି ଆକଳନ କରିପାରୁନାହାନ୍ତି। 3 ବର୍ଷ ଭିତରେ ଯୁଦ୍ଧ ବନ୍ଦ କରିବା ନେଇ ଭାରତ ସମେତ ବିଭିନ୍ନ ଦେଶ ପ୍ରୟାସ କରିଛନ୍ତି ସତ, ହେଲେ ଆମେରିକା ଓ ନାଟୋରୁ ମିଳୁଥିବା ସମର୍ଥନରେ ଉତ୍ସାହିତ ଜେଲେନ୍ସ୍କି, ଅନ୍ୟପଟେ ପୁତିନଙ୍କ ଭିନ୍ନ ରଣନୀତି ଯୋଗୁଁ ଏହା ସମ୍ଭବ ହୋଇପାରୁନଥିଲା। ଫଳରେ ଯୁଦ୍ଧରେ କିଛି ବି ଫରକ ପଡ଼ିନଥିଲା। ହେଲେ ଏବେ ଏହି ଯୁଦ୍ଧକୁ ନେଇ ଆସିଛି ବଡ଼ ଅପଡେଟ୍। ସାଉଦି ଆରବରେ ହେବ କି ବଡ଼ ଫଇସଲା? ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ଲାଗିବ ବ୍ରେକ୍? ଆମେରିକା ନିଷ୍ପତ୍ତିରେ ରାଜି ହେବେ କି ଜେଲେନ୍ସ୍କି? ଟିକିଏ ଭଲ କରି ଦେଖନ୍ତୁ ଏ ଦୃଶ୍ୟ। ସାଉଦି ଆରବର ରିୟାଦରେ ଥିବା ଦିରିୟାହା ପ୍ୟାଲେସରେ ଚାଲିଥିବା ଏହି ବୈଠକ ଉପରେ ଏବେ ସାରା ବିଶ୍ୱର ନଜର। ଏହି ବୈଠକର ଅଧ୍ୟକ୍ଷତା କରୁଛନ୍ତି Saudi crown prince Mohammed bin Salman. ଟେବୁଲର ଗୋଟିଏ ପାର୍ଶ୍ୱରେ ବସିଛନ୍ତି ଆମେରିକାର secretary of state Mark Rubio, ଅନ୍ୟ ପାଖରେ ବସିଛନ୍ତି ରୁଷିଆର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ। ସେହିପରି ଉଭୟ ଦେଶର ଆଉ କିଛି ବଡ଼ ଅଧିକାରୀ। ଆମେରିକାରେ ଟ୍ରମ୍ପଙ୍କ ପ୍ରତ୍ୟାବର୍ତ୍ତନ ପରେ ଏହା ଏମିତି ଏକ ବୈଠକ ଯାହା ନିର୍ଦ୍ଧାରଣ କରିବ ୟୁକ୍ରେନ୍ ଓ ରୁଷିଆ ମଧ୍ୟରେ ଯୁଦ୍ଧ ଚାଲିବ କି ନାହିଁ। କାରଣ ଏହି ଯୁଦ୍ଧରେ ବ୍ରେକ୍ ଲଗାଇବାକୁ ଟ୍ରମ୍ପ ନେଇଛନ୍ତି ସାଉଦି ଆରବର ସାହାରା।
ଟ୍ରମ୍ପଙ୍କର ଯେତେବେଳେ ଯୁଗ ଆରମ୍ଭ ହେଲା ବା ଟ୍ରମ୍ପ ଯେତେବେଳେ ଦ୍ୱିତୀୟ ଥର ରାଷ୍ଟ୍ରପତି ଭାବରେ ଶପଥ ନେଲେ ଆମେରିକାରେ, ସେତେବେଳେ ସେ ଯେଉଁ କଥା କହିଥିଲେ ନିର୍ବାଚନ ପୂର୍ବରୁ, ତାହାର ବର୍ତ୍ତମାନ ଗୋଟେ ନୂଆ ମୋଡ଼ ଆସିଛି। ଅର୍ଥାତ୍ ବିଶ୍ୱରେ ଯେଉଁ ଶାନ୍ତି ଫେରିବାର କଥା ସାରା ବିଶ୍ୱ ଯେଉଁ ଅନେଇ ବସିଥିଲା, ତାହାର ଗୋଟେ ଶୁଭାରମ୍ଭ ହୋଇଛି ବୋଲି ଆମେ କହିପାରିବା। କାରଣ ବର୍ତ୍ତମାନ ଟ୍ରମ୍ପ ସିଧାସଳଖ ରଷିଆ ସହିତ ଡିସ୍କସନ୍ କଲା ପରେ ବର୍ତ୍ତମାନ ଆମେରିକା ଏବଂ ରଷିଆର ପ୍ରତିନିଧି ଦଳ ସାଉଦି ଆରବରେ ଗୋଟାଏ ବୈଠକ ବସିଛି। ଅର୍ଥାତ୍ ସାଉଦି ଆରବର ଯେଉଁ ପ୍ରିନ୍ସ, କ୍ରାଉନ୍ ପ୍ରିନ୍ସ ରହିଛନ୍ତି ସଲମାନ, ସେଇ ତାଙ୍କର ରିଲେସନସିପ୍ ଆମେ ଦେଖିବା ରଷିଆ ସହିତ ଏବଂ ଆମେରିକା ସହିତ ମଧ୍ୟ ଭଲ। ଏବଂ ଯୁଦ୍ଧ ପିରିୟଡ଼ରେ, ରଷିଆ ୟୁକ୍ରେନ୍ ଯୁଦ୍ଧରେ ବିଶେଷ କରି କୌଣସି ପକ୍ଷ ସେ ନେଇନଥିଲେ, ବଟ୍ ବୋଥ୍ ସାଇଡ୍କୁ ତାଙ୍କର ସପ୍ଲାଇ ଚେନ୍ ବା ତାଙ୍କର ହେଲ୍ପ ଜାରି ଥିଲା। କିନ୍ତୁ ବର୍ତ୍ତମାନ ଗୋଟେ ଯେଉଁ ମୋଡ଼ ଆସିଛି, ସେଚୁରେସନ୍ କଥା ଆମେ କହିବା ବା ଯୁଦ୍ଧ ବନ୍ଦ ହେବାର ଯେଉଁ ଆଶା ପ୍ରକଟ କରୁଛନ୍ତି ସମସ୍ତେ, ସବୁ ଦେଶ ଅନେଇ ବସିଛନ୍ତି। ସେତିକି ବେଳେ ରଷିଆ ଏବଂ ଆମେରିକାର ପ୍ରତିନିଧି ଦଳ ଯେତେବେଳେ ପ୍ରିନ୍ସଙ୍କ ଅଧ୍ୟକ୍ଷତାରେ ସାଉଦି ଆରବରେ ଡେଷ୍ଟିନେସନ ଫାଇନାଲ ହେଉଛି, ସେ ଜାଗାରେ ସବୁଠୁ ରୋଚକ କଥା ହେଲା ଯେ ଜେଲେନ୍ସ୍କି ବା ୟୁରୋପିଆନ ୟୁନିୟନକୁ ସେଠାରେ ଏଲାଉ କରାଯାଏ ନାହିଁ।
3 ବର୍ଷ ଧରି ରୁଷିଆ ୟୁକ୍ରେନ୍ ଯୁଦ୍ଧ ଜାରି ରହିଛି। ତାରି ଭିତରେ ସାଉଦି ଆରବର ମଧ୍ୟସ୍ଥତାରେ ଆମେରିକା ଏବଂ ରୁଷିଆ ଭିତରେ ଆଲୋଚନା ହେଉଛି। କିନ୍ତୁ ଏହି ଆଲୋଚନାରେ ସବୁଠୁ ବଡ଼ କଥା ହେଉଛି ଯେ ୟୁକ୍ରେନ୍କୁ ଜାଗା ମିଳିନାହିଁ। ତେଣୁ କୁହାଯାଉଛି ଏ ଆଲୋଚନାରୁ ନିଷ୍କର୍ଷ ବାହାରିବ କି ନାହିଁ ତା ଉପରେ ମଧ୍ୟ ସସ୍ପେନ୍ସ ହୋଇଛି।
ଗୋଟିଏ ପଟେ ୟୁକ୍ରେନ୍ ରୁଷିଆ ମଧ୍ୟରେ ଯୁଦ୍ଧ ବନ୍ଦ ହେବ କି ନାହିଁ ତାକୁ ନେଇ ଚାଲିଛି ବୈଠକ, ଅନ୍ୟପଟେ ଏହି ବୈଠକରେ ୟୁକ୍ରେନ୍କୁ ସାମିଲ କରାଯାଇନି, ଯାହାକୁ ନେଇ ବି ଅନେକ ପ୍ରଶ୍ନ। ବୈଠକରେ କାହିଁକି ୟୁକ୍ରେନ୍ ପ୍ରତିନିଧିଙ୍କୁ ଡକାଯାଇନି? ୟୁକ୍ରେନ୍ ତରଫରୁ ଆମେରିକା ନିଷ୍ପତ୍ତି ନେବ କି? ଯାହା ବି ନିଷ୍ପତ୍ତି ନିଆଯିବ ତାକୁ ମାନିବ କି ୟୁକ୍ରେନ୍?
ଯେଉଁ ଡିସିସନ୍ ହେବ ମେ ବି ତାକୁ ଶୁଣାଇ ଦିଆଯାଇପାରେ ଜେଲେନ୍ସ୍କିକୁ। ଏବଂ ଯେଉଁ ଜେପୋର୍ଜିଆ, ଖେରସନ୍ ଯେଉଁ ଚାରୋଟି ଜାଗା ସେ ଏନେକ୍ସେସନ୍ ପାଇଁ ରଷିଆ ପ୍ଲାନ୍ କରିଥିଲା ଯୁଦ୍ଧ ଆରମ୍ଭରୁ, ତାହା ହୁଏତ ତାଙ୍କୁ ଫେରିବାର ଆଶା ରହିବ କି ନାହିଁ। ଦ୍ୱିତୀୟ କଥା ହେଉଛି ଜେଲେନ୍ସ୍କିଙ୍କର ମତ ଯେହେତୁ ସେଠାରେ ତାଙ୍କୁ ଏଲାଉ କରାଯାଏ ନାହିଁ, ତାଙ୍କ ମତ ରଖାଯିବ ନା ଗୋଟେ ତାଙ୍କୁ ଡିସିସନ୍ ଇମ୍ପୋଜ କରିଦିଆଯିବ ଯୁଦ୍ଧ ବନ୍ଦ ପାଇଁ?
ମଙ୍ଗଳବାର ସାଉଦି ଆରବରେ ଆମେରିକା ଓ ରୁଷିଆ ମଧ୍ୟରେ ୟୁକ୍ରେନ୍କୁ ନେଇ ଆଲୋଚନା ହୋଇଥିବା ବେଳେ ଏହାର ଦିନକ ପୂର୍ବରୁ ଖୋଦ୍ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ସାଉଦି ଆରବ ଗସ୍ତ କରିଥିଲେ। ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଯେଉଁଥିରେ ୟୁକ୍ରେନ୍କୁ ସାମିଲ କରାଯାଇନି, ତା ପୂର୍ବରୁ ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ସାଉଦି ଆରବ ଗସ୍ତକୁ ନେଇ ମଧ୍ୟ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚା। ଅନେକଙ୍କ ମତରେ ଜେଲେନ୍ସ୍କି ନିଜର ମତାମତ ଜଣାଇବାକୁ ସାଉଦି ଆରବ ଗସ୍ତ କରିଥିଲେ। ତେବେ ସାଉଦିରେ ଚାଲିଥିବା ବୈଠକକୁ ନେଇ କ'ଣ କହୁଛନ୍ତି ଜେଲେନ୍ସ୍କି, ଶୁଣନ୍ତୁ।
Україна не братиме, Україна про це нічого не знала, а Україна розцінює будь-які переговори про Україну без України як які не мають результату, і ми не можемо визнавати будь-які речі або будь-які домовленості про нас без нас. І ми не будемо такі домовленості визнавати. Питання ж не в тому, що просто забрати ресурс. Ну, тобто питання в тому, що ти інвестуєш.
ଜେଲେନ୍ସ୍କି ସ୍ପଷ୍ଟ ଭାବେ କହୁଛନ୍ତି ଯେ ୟୁକ୍ରେନ୍କୁ ନ ଜଣାଇ ଯେଉଁ ନିଷ୍ପତ୍ତି ନିଆଯିବ ତାକୁ ସେ ଗ୍ରହଣ କରିବେନି। ତେବେ ଯେଉଁ ନିଷ୍ପତ୍ତି ଆମେରିକା ନେବ ତାହାକୁ ସେ ଅଣଦେଖା କରିବେ, ଏହାକୁ ମଧ୍ୟ ବିଶ୍ୱାସ କରିବା ମୁସ୍କିଲ। କାରଣ ବର୍ତ୍ତମାନ ସୁଦ୍ଧା ଯଦି ୟୁକ୍ରେନ୍ ଯୁଦ୍ଧରେ ରୁଷିଆର ମୁକାବିଲା କରିପାରିଛି, ତାହା କେବଳ ଆମେରିକା ଏବଂ ନାଟୋ ଦେଶର ସହଯୋଗ ପାଇଁ। ହେଲେ ଯଦି ଆମେରିକା ନିଷ୍ପତ୍ତିକୁ ମାନିବେନି ଜେଲେନ୍ସ୍କି, ତାହେଲେ ଯୁଦ୍ଧର ମୋଡ଼ ଆଗକୁ ବଦଳି ଯାଇପାରେ। ଗୋଟିଏ ପଟେ ଆମେରିକା ରୁଷିଆ ମଧ୍ୟରେ ବୈଠକ ଚାଲିଥିବା ବେଳେ ଅନ୍ୟପଟେ ୟୁରୋପୀୟ ଦେଶର ମଧ୍ୟ ଏକ ବଡ଼ ବୈଠକ ଚାଲିଛି, ଆଉ ତାହା ମଧ୍ୟ ଏହି ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ନେଇ। ତେଣୁ ଉଭୟ ବୈଠକର ପରିଣାମ ଉପରେ ଏବେ ସମସ୍ତଙ୍କ ନଜର।
ବର୍ତ୍ତମାନ ଯେଉଁ ସାଉଦି ଆରବର ବୈଠକ ଗୋଟେ ବହୁତ ଗୁରୁତ୍ୱ ବହନ କରୁଛି, କାରଣ ଯୁଦ୍ଧର ପରିଭାଷା ଯେଉଁ ଆମେ କହୁଥିଲୁ ବଦଳିବା କଥା, ବର୍ତ୍ତମାନ ଯୁଦ୍ଧ ଶାନ୍ତି ମୋଡ଼କୁ କଥାବାର୍ତ୍ତା ଉପରକୁ ଆସିଛି। ଭାରତ ଯେଉଁଥିରେ ମଧ୍ୟ ପ୍ରଥମରୁ ଏପଟେ ଜେଲେନ୍ସ୍କି ଏପଟେ ପୁତିନ ସହିତ ବାଇଲେଟରାଲ ଡିସ୍କସନରେ କହିଥିଲେ ଏହା ଯୁଦ୍ଧର ସମୟ ନୁହେଁ, ଏବଂ ସେ କଥାକୁ ବର୍ତ୍ତମାନ ମଧ୍ୟ ଗୁରୁତ୍ୱ ଦେଉଛନ୍ତି ଟ୍ରମ୍ପ। ଏବଂ ଯୁଦ୍ଧକୁ ବନ୍ଦ କରିବା ପାଇଁ ଯେଉଁ ବୈଠକ ବର୍ତ୍ତମାନ ଚାଲିଛି, ଏହି ବୈଠକରେ ସାଉଦି ଆରବ ମଧ୍ୟସ୍ଥତା କରିଛି, ୟୁରୋପିଆନ ୟୁନିୟନ ସେଥିରେ ଉପସ୍ଥିତ ନାହାନ୍ତି ବା ଜେଲେନ୍ସ୍କି କୌଣସି ଗୁରୁତ୍ୱ ଦିଆଯାଏ ନାହିଁ। ତେବେ ଏ ରଣନୀତି କ'ଣ ହେବ ତାହା ସମୟ ହିଁ କହିବ।
ସାଉଦି ସମାପ୍ତ କରିବ କି ଯୁଦ୍ଧ? କାହିଁକି ସାଉଦିର ସାହାରା ନେଲେ ଟ୍ରମ୍ପ?
ମଧ୍ୟପ୍ରାଚ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ଦେଶ ହେଉଛି ସାଉଦି ଆରବ। ସାଉଦି ଆରବ ରାଜକୀୟ ପରମ୍ପରାରେ ଚାଲିଥିଲେ ବି ବିଶ୍ୱ ପଲିଟିକ୍ସରେ ଏହି ଦେଶ ଭାରି ଦବଦବା ରଖିଥାଏ। ଏମିତିକି ଚୀନ, ଆମେରିକା ଏବଂ ରୁଷିଆ ସହିତ ଏ ଦେଶର ଭଲ ସମ୍ପର୍କ ରହିଛି। ତେଣୁ ମଧ୍ୟସ୍ଥତା ପାଇଁ ସାଉଦି ଆରବ ଏକ ଭଲ ସାଥୀ ମଧ୍ୟ କୁହାଯାଇପାରେ।
ରୁଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ କରିବାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସାଉଦି ଆରବର ସାହାଯ୍ୟ ନେବା ପଛରେ ରହିଛି କିଛି ଗୁରୁତ୍ୱପୂର୍ଣ୍ଣ କାରଣ। ସବୁଠୁ ବଡ଼ କାରଣ ହେଲା ମଧ୍ୟସ୍ଥତାରେ ସାଉଦିର ଭଲ ଟ୍ରାକ୍ ରେକର୍ଡ। ସାଉଦି ଆରବରେ ପୂର୍ବରୁ ମଧ୍ୟ ଅନେକ ବଡ଼ ଯୁଦ୍ଧ ରୋକିବା ନେଇ ଆଲୋଚନା ହୋଇଛି, ଆଉ ଏହାର ଭଲ ପରିଣାମ ମଧ୍ୟ ସାମ୍ନାକୁ ଆସିଛି। ଇରାନ ଇରାକ ଯୁଦ୍ଧ ହେଉ କି ନିକଟରେ ଇସ୍ରାଏଲ ହମାସ ଯୁଦ୍ଧ, ସବୁ ସମୟରେ ସାଉଦି ଆରବ ତୁଲାଇଛି ଗୁରୁତ୍ୱପୂର୍ଣ୍ଣ ମଧ୍ୟସ୍ଥି ଭୂମିକା। ଇରାନ ଇରାକ ଯୁଦ୍ଧ ରୋକିବାରେ ଭୂମିକା। ଇରାନ ଏବଂ ଇରାକ ମଧ୍ୟରେ ବର୍ଷ ବର୍ଷ ଧରି ଶତ୍ରୁତା ଲାଗି ରହିଛି। ଏପରିକି 1980 ଦଶକରୁ ଆରମ୍ଭ ହୋଇଥିବା ଏହି ଯୁଦ୍ଧ 2022ରେ ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ରେ ପହଞ୍ଚିଲା, ଯେତେବେଳେ ଉଭୟ ଦେଶର ନେତା ସାଉଦିରେ ଗୋଟିଏ ଟେବୁଲରେ ନଜର ଆସିଲେ। ଆଉ ତାପରେ ଉଭୟ ଦେଶ ମଧ୍ୟରେ କେବଳ ଯୁଦ୍ଧ ବନ୍ଦ ହେଲାନି, ବରଂ ବ୍ୟବସାୟିକ ସମ୍ପର୍କ ବି ମଜବୁତ ହେଲାଣି। ଇରାନ ଆମେରିକା ପରମାଣୁ ବୁଝାମଣା। ଇରାନ ଓ ଆମେରିକା ମଧ୍ୟରେ ପରମାଣୁ ବିବାଦ କେଉଁଭଳି ତୀବ୍ର ହୋଇଥିଲା ତାହା ସମସ୍ତେ ଜାଣିଛନ୍ତି। କୁହାଯାଉଛି, ଏହାକୁ ଶାନ୍ତ କରିବା ପଛରେ ସାଉଦିର ଥିଲା ଏକ ବଡ଼ ଭୂମିକା। ଇସ୍ରାଏଲ ହମାସ ଯୁଦ୍ଧ ବିରତି। ଇସ୍ରାଏଲ ହମାସ ମଧ୍ୟରେ ବର୍ଷ ବର୍ଷ ଧରି ଚାଲିଛି ବିବାଦ, ଯାହାକି 2023 ଆକ୍ରମଣ ପରେ ଆହୁରି ଭୟଙ୍କର ସ୍ଥିତିରେ ପହଞ୍ଚିଥିଲା। ଅନ୍ୟପଟେ କାତାର ମଧ୍ୟସ୍ଥତାରେ ଏହି ଯୁଦ୍ଧରେ ଲାଗିଛି ବଡ଼ ବ୍ରେକ୍। ଏପରିକି ଉଭୟ ପକ୍ଷ ଏବେ ପଣବନ୍ଦୀଙ୍କୁ ମୁକ୍ତ କରୁଛନ୍ତି। ତେବେ ଏହା ପଛରେ ମଧ୍ୟ ସାଉଦିର ଏକ ବଡ଼ ଭୂମିକା ରହିଥିଲା, କାରଣ ସମସ୍ତଙ୍କୁ ଗୋଟିଏ ଟେବୁଲକୁ ଆଣିଥିଲା ସାଉଦି। ରୁଷିଆ ୟୁକ୍ରେନ ଯୁଦ୍ଧ କେଉଁ ମୋଡ଼ ନେବ? ରୁଷିଆ ୟୁକ୍ରେନ ଯୁଦ୍ଧ ଯୋଗୁଁ ପ୍ରତ୍ୟକ୍ଷ ନହେଲେ ବି ପରୋକ୍ଷରେ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି ବିଶ୍ୱର ସବୁ ଦେଶ। ବିଶେଷ କରି ବିଶ୍ୱ ବାଣିଜ୍ୟକୁ ଏହା କରୁଛି ପ୍ରଭାବିତ। ଆମେରିକାର ଟ୍ରମ୍ପ ସରକାର ହୁଅନ୍ତୁ କି ସାଉଦି ପ୍ରିନ୍ସ, ଭଲ ଭାବେ ଜାଣିସାରିଲେଣି ଯେ ଯୁଦ୍ଧ ବନ୍ଦ ହେଲେ ହିଁ ସମସ୍ତଙ୍କର ଲାଭ। ତେବେ ଯୁଦ୍ଧ ବନ୍ଦ କରିବାକୁ ହେଲେ ଯେଉଁ ଦୁଇ ପକ୍ଷ ଯୁଦ୍ଧ ଲଢୁଛନ୍ତି ସେମାନେ ରାଜି ହେବା ଜରୁରୀ, ନହେଲେ ଏମିତି ଆଲୋଚନା କେବଳ ଆଲୋଚନାରେ ସୀମିତ ରହିଯିବ ଆଉ ରଣଭୂମିରେ ବୋମା ବର୍ଷା ଜାରି ରହିବ, ଯାହାର ଅନ୍ତ କେବଳ ଅନ୍ୟ ଜଣଙ୍କର ପରାଜୟ ପରେ ହିଁ ସମ୍ଭବ ହୋଇପାରିବ। Bureau report, News 18 Odia.
ଏବେ ନେଇଯିବା ଏକ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ଦିଲ୍ଲୀ ଦଳାଚକଟା ପାଇଁ ପ୍ରକୃତରେ ଦାୟୀ କିଏ। ଆରପିଏଫ୍ ରିପୋର୍ଟରେ ହେଲା ବଡ଼ ଖୁଲାସା। ବ୍ରେକ୍ ପରେ ସ୍ୱାଗତ। ଶନିବାର ରାତିରେ ନୂଆଦିଲ୍ଲୀ ରେଳ ଷ୍ଟେସନରୁ ଯେଉଁଭଳି ଦୃଶ୍ୟ ସାମ୍ନାକୁ ଆସିଲା ତାହା ସମସ୍ତଙ୍କୁ ସ୍ତବ୍ଧ କରିଦେଲା। ପ୍ରୟାଗରାଜ ମହାକୁମ୍ଭ ଯିବା ପାଇଁ ଲାଗିଥିବା ଭିଡ଼ ଯେ ଏମିତି ନିୟନ୍ତ୍ରଣ ବାହାରକୁ ଚାଲିଯିବ ଆଉ ପରବର୍ତ୍ତୀ ସମୟରେ ଦଳାଚକଟା ଭଳି ସ୍ଥିତି ସୃଷ୍ଟି ହେବ କେହି କଳ୍ପନା କରିନଥିଲେ। ପ୍ରଶ୍ନ ଉଠୁଛି, ଏଥିପାଇଁ ଦାୟୀ କିଏ? କାହିଁକି ହଠାତ୍ ଚାରିଟି ପ୍ଲାଟଫର୍ମରେ ଲୋକଙ୍କ ଭିତରେ ଏମିତି ଧାଁ ଦୌଡ଼ ଆରମ୍ଭ ହେଲା? ଆରପିଏଫ୍ ରିପୋର୍ଟରେ ହୋଇଛି ବଡ଼ ଖୁଲାସା। କ'ଣ ସେଇ ରିପୋର୍ଟ, ଆସନ୍ତୁ ଦେଖିବା। ତା ସହିତ ନଜର ପକାଇବା ଏହି ଘଟଣା ପରେ ଭିଡ଼କୁ ନେଇ କ'ଣ ପଦକ୍ଷେପ ନେଇଛି ରେଳବାଇ।
May I have your attention, please?
ଦିଲ୍ଲୀ ଦଳାଚକଟାକୁ ନେଇ ବଡ଼ ଖୁଲାସା। ରେଳ ଷ୍ଟେସନ ଦଳାଚକଟାର ତଦନ୍ତ ରିପୋର୍ଟ।
कृपया ध्यान देंगे, जैसा अनाउंसमेंट किया गया इंक्वायरी से।
ଗୋଟିଏ ଆନାଉନ୍ସମେଣ୍ଟ, ଚାରୋଟି ପ୍ଲାଟଫର୍ମରେ ଧାଁ ଦୌଡ଼। ଆରପିଏଫ୍ ରିପୋର୍ଟରେ ସବୁଠୁ ବଡ଼ ଖୁଲାସା। ଷ୍ଟେସନ ଡାଇରେକ୍ଟର ମାନିନଥିଲେ ଆରପିଏଫ୍ର ଅପିଲ। ଫେବୃଆରୀ 15ରେ ନୂଆଦିଲ୍ଲୀର ରେଳ ଷ୍ଟେସନରେ ହୋଇଥିବା ଦଳା ଚକଟାକୁ ନେଇ ରିପୋର୍ଟ ପ୍ରସ୍ତୁତ କରିଛି ଆରପିଏଫ୍। ରିପୋର୍ଟରେ କୁହାଯାଇଛି, ଦୁର୍ଘଟଣା କେମିତି ଘଟିଲା, କାହିଁକି ଘଟିଲା। କେବଳ ସେତିକି ନୁହେଁ, ଦୁର୍ଘଟଣା ପଛର ପ୍ରକୃତ କାରଣ କ'ଣ। ରିପୋର୍ଟ ଅନୁସାରେ 12 ନମ୍ବର ପ୍ଲାଟଫର୍ମରୁ ରାତି 8ଟାରେ ଶିବଗଙ୍ଗା ଏକ୍ସପ୍ରେସ୍ ଛାଡ଼ିବା ପରେ ସେଠାରେ ଯାତ୍ରୀଙ୍କ ବହୁତ ବଡ଼ ଭିଡ଼ ଜମା ହେବାକୁ ଲାଗିଲା।
ପ୍ଲାଟଫର୍ମ ନମ୍ବର 12, 13, 14, 15 ଏବଂ 16କୁ ଯାଉଥିବା ରାସ୍ତା ପୁରାପୁରି ଜାମ୍ ହୋଇଯାଇଥିଲା। ଏହାରି ଭିତରେ ଆରପିଏଫ୍ ଇନ୍ସପେକ୍ଟର ଷ୍ଟେସନ ଡାଇରେକ୍ଟରଙ୍କୁ ସ୍ପେଶାଲ ଟ୍ରେନ୍ ଶୀଘ୍ର ଚଳାଇବା ନେଇ ପରାମର୍ଶ ଦେଲେ। ଏଥିସହ ପ୍ରତି ଘଣ୍ଟାରେ 1500 ଟିକେଟ୍ ବିକ୍ରି କରୁଥିବା ରେଳବାଇ ତୁରନ୍ତ ଏଥିରେ ରୋକ ଲଗାଇବାକୁ ଅନୁରୋଧ କରିଥିଲା।
क्योंकि रेलवे स्टेशन में प्रयागराज जा रहे श्रद्धालुओं की बहुत भीड़ इकट्ठा हो गई थी और इस भीड़ को काबू करने में दिक्कत हो रही थी। इसी बीच रेलवे स्टेशन में प्रयागराज जा रही स्पेशल ट्रेन के प्लेटफॉर्म को चेंज करने को लेकर दो बार अनाउंसमेंट की गई।
ଆରପିଏଫ୍ ରିପୋର୍ଟରୁ ସାମ୍ନାକୁ ଆସିଛି, ରାତି 8ଟା ବାଜି 45 ମିନିଟ୍ ସମୟରେ ପ୍ଲାଟଫର୍ମରେ ଆନାଉନ୍ସମେଣ୍ଟ ଶୁଭିଲା, ଯେଉଁଥିରେ କୁହାଗଲା ପ୍ରୟାଗରାଜ ଯାଉଥିବା କୁମ୍ଭ ସ୍ପେଶାଲ ଟ୍ରେନ୍ 12 ନମ୍ବର ପ୍ଲାଟଫର୍ମରୁ ଛାଡ଼ିବ। ତେବେ ଏହାର କିଛି ସମୟ ପରେ ପୁଣି ଥରେ ଆଉ ଏକ ଘୋଷଣା ହେଲା, ଯେଉଁଥିରେ କୁହାଗଲା କୁମ୍ଭ ସ୍ପେଶାଲ ଟ୍ରେନ୍ 16 ନମ୍ବର ପ୍ଲାଟଫର୍ମରୁ ଛାଡ଼ିବ। ଏହାପରେ ଯାତ୍ରୀଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଧାଁ ଦୌଡ଼। ପ୍ଲାଟଫର୍ମ ପରିବର୍ତ୍ତନ ଯୋଗୁଁ ବଢ଼ିଲା ଅସ୍ଥିରତା। ସିଢ଼ିରେ ଯାତ୍ରୀଙ୍କ ମଧ୍ୟରେ ଠେଲାପେଲା। ଠେଲାପେଲା ପରେ ଆରମ୍ଭ ହେଲା ଧାଁ ଦୌଡ଼। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ଆନାଉନ୍ସମେଣ୍ଟ ଶୁଣିବା ପରେ ପ୍ଲାଟଫର୍ମ ନମ୍ବର 12, 13 ସହ 14 ଏବଂ 15ରେ ପ୍ରୟାଗରାଜ ଯାଉଥିବା ଯାତ୍ରୀ ସିଢ଼ି ଦେଇ ଫୁଟ ଓଭରବ୍ରିଜ 2 ଏବଂ 3 ଆଡ଼କୁ ଧାଇଁଥିଲେ। ଏହି ସମୟରେ ଅନ୍ୟପଟୁ ଅଲଗା ଟ୍ରେନ୍ ଆସୁଥିବା ଯାତ୍ରୀ ଓହ୍ଲାଉଥିଲେ। ଫଳରେ ଯାତ୍ରୀଙ୍କ ମଧ୍ୟରେ ଠେଲାପେଲା ଆରମ୍ଭ ହୋଇଥିଲା। ଆଉ ଚାହୁଁ ଚାହୁଁ ସେଠାରେ ଦଳଚକଟା ଭଳି ସ୍ଥିତି ସୃଷ୍ଟି ହେଲା। ରେଳବାଇ ଘଣ୍ଟାରେ 8ଟା ବାଜି 48 ମିନିଟ୍ ସମୟରେ ହିଁ ଏସବୁ କିଛି ଘଟିଥିଲା। ଦୁର୍ଘଟଣାର ସଠିକ୍ ସମୟକୁ ନେଇ ଏବେ ବି ସ୍ଥିତି ସ୍ପଷ୍ଟ ହୋଇପାରିନଥିଲା। ତେବେ ପ୍ରଥମ କରି ଆରପିଏଫ୍ ରିପୋର୍ଟରେ ଦଳାଚକଟା ସମୟ 8ଟା ବାଜି 48 ମିନିଟ୍ ବୋଲି ଜଣାପଡ଼ିଛି। ତେବେ ଏହା ପୂର୍ବରୁ ରେଳ ଅଧିକାରୀ କହିଥିଲେ, ଦୁର୍ଘଟଣା 9:30 ପରେ ଘଟିଥିଲା। ଏଥିସହ ଦିଲ୍ଲୀ ପୋଲିସ ଦମକଳ ବାହିନୀକୁ ରାତି 9ଟା 55 ମିନିଟ୍ ସମୟରେ ଖବର ଦେଇଥିଲା। ଅର୍ଥାତ୍ ଦଳାଚକଟା ପରେ ଅନ୍ୟ ଏଜେନ୍ସିକୁ ଯୋଗାଯୋଗ କରିବାରେ ମଧ୍ୟ ପ୍ରାୟ ଏକ ଘଣ୍ଟା ବିଳମ୍ବ ହୋଇଥିଲା। ଫଳରେ ସେତେ ସମୟ ପର୍ଯ୍ୟନ୍ତ ଷ୍ଟେସନରେ ଲାଗି ରହିଥିଲା ଅଭାବନୀୟ ପରିସ୍ଥିତି।
के बाद अब नई दिल्ली रेलवे स्टेशन के बाहर ही एक स्पेशल होल्डिंग एरिया बना दिया गया। ये तस्वीरें आप देख रहे हैं स्पेशल होल्डिंग एरिया की, जहां पर लोग फिलहाल आपको आराम करते हुए दिखेंगे। ये होल्डिंग एरिया बनाए जाते हैं जब बहुत ज़्यादा रश या बहुत ज़्यादा भीड़ रेलवे स्टेशन में होने लगती है, तो ऐसे में लोग जो है जिनकी बारी का अभी जिनकी जो ट्रेन है उसको चलने में समय है, वो प्लेटफॉर्म या स्टेशन पर इंतज़ार न करते हुए इन होल्डिंग एरियाज़ पर रेस्ट कर सकते हैं, अपनी बारी का इंतज़ार कर सकते हैं। यहाँ पर आप देखें कि कियोस्क लगाए गए हैं जहाँ से आप टिकट ले सकते हैं। ये स्पेशल ट्रेन जो महाकुंभ के लिए चलाई जा रही हैं, प्रयागराज के लिए चलाई जा रही हैं, उनके जो टिकट्स हैं यहाँ से जो अनरिजर्व जो ट्रेन्स चलती हैं उनके टिकट्स के लिए यहाँ पर आप देख रहे हैं कि यहाँ पर कियोस्क लगाए गए हैं। लोग यहाँ पर बहुत आपको नीचे देख रहे हैं आराम करते हुए फिलहाल, और सुविधाओं के लिए लोगों के लिए यहाँ पर कैनोपीज लगाकर जो स्टाफ है वो भी यहाँ पर मौजूद है।
ମହାକୁମ୍ଭରେ ବଢୁଥିବା ଭିଡ଼କୁ ନଜରରେ ରଖି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ନୂଆଦିଲ୍ଲୀ ରେଳ ଷ୍ଟେସନ ଭିତରେ ଯେମିତି ଅଧିକ ଭିଡ଼ ନ ହେବ, ସେଥିପାଇଁ ବିଳମ୍ବରେ ଚାଲିଥିବା ଟ୍ରେନ୍ କିମ୍ବା ଡେରିରେ ଯାତ୍ରା ପାଇଁ ଅପେକ୍ଷା କରିଥିବା ଯାତ୍ରୀଙ୍କ ପାଇଁ ଷ୍ଟେସନ ବାହାରେ ଅପେକ୍ଷା କରିବା ପାଇଁ ବ୍ୟବସ୍ଥା କରାଯାଇଛି।
कोशिश यही है कि जो लोग जा रहे हैं या जो लोग स्पेशल ट्रेन जो भीड़ ज़्यादा हो जाने के बाद जिसका प्रोविज़न रखा जाता है, वो लोग यहाँ पर इंतज़ार करके यहाँ टिकट लेकर और जब उनकी ट्रेन का नंबर आए, अगर रिजर्व ट्रेन भी है तो नंबर आए, तो उसके बाद वो यहाँ से जा सकते हैं। यहाँ आप देखेंगे कि बोर्ड के माध्यम से ये लिखा गया है कि जो जनरल टिकट जिनके पास है, जो प्लेटफॉर्म नंबर 16 से जो ट्रेनें जानी है, उनके लिए एक अलग से डेडिकेटेड गेट भी बता दिया गया है। रेलवे की तरफ से ये कहा गया है कि पूरी कोशिश रहेगी कि प्रयागराज बाउंड जो तमाम ट्रेन है उनके लिए एक डेडिकेटेड प्लेटफॉर्म नंबर 16 रहे। मैक्सिमम कोशिश रहेगी कि सारी जो ट्रेनें हैं वो एक ही प्लेटफॉर्म नंबर 16 से चलाई जाए और उसी के चलते ये तैयारियां हम देख रहे हैं, क्योंकि बिल्कुल प्लेटफॉर्म नंबर 16 की अगर हम बात करें तो जो जहाँ पर अभी हम खड़े हैं इसके बाद जो पहला प्लेटफॉर्म है वो प्लेटफॉर्म नंबर 16 ही है। ऐसे में जो लोग यात्री हैं उनकी भी परेशानी ना बढ़े और रेलवे स्टेशन के अंदर प्लेटफॉर्म पर भीड़ भी ना हो, फुट ओवर ब्रिज भी वॉकेबल रहे, उसकी तैयारियां यहाँ पर स्पेशल होल्डिंग एरिया के जरिए होती हुई दिख रही है।
ଦିଲ୍ଲୀ ଷ୍ଟେସନରେ ଶନିବାର ରାତିରେ ଯାହା ବି ଘଟିଲା ତାହା ସମସ୍ତଙ୍କୁ କ୍ଷୁବ୍ଧ କରିଦେଇଥିଲା। ଦେଶର ରାଜଧାନୀର ଏହି ବଡ଼ ଷ୍ଟେସନରେ ଏମିତି ସ୍ଥିତି ସୃଷ୍ଟି ହେବ କେହି କଳ୍ପନା କରିନଥିଲେ। ତେବେ ଏଥିପାଇଁ ଯାହା ଭୁଲ ସେ ନେଇ ତ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଏଭଳି ଘଟଣାର ଯେମିତି ପୁନରାବୃତ୍ତି ନ ହେବ ସେ ଦିଗରେ ମଧ୍ୟ ପଦକ୍ଷେପ ନେବା ସହ ଲୋକଙ୍କୁ ସଚେତନ ହେବା ଜରୁରୀ। Bureau report, news 18 Odia.
144 ବର୍ଷ ପରେ ପ୍ରୟାଗରାଜରେ ହେଉଛି ମହାକୁମ୍ଭ। କୋଟି କୋଟି ହିନ୍ଦୁ ଧର୍ମାବଲମ୍ବୀଙ୍କ ଭିତରେ ଏହାକୁ ନେଇ ଉତ୍ସାହ ରହିବା ସ୍ୱାଭାବିକ। ସମସ୍ତଙ୍କର ଇଚ୍ଛା ସଙ୍ଗମ ଯାଇ ଗଙ୍ଗାରେ ବୁଡ଼ ପକାଇବା ପାଇଁ। ହେଲେ ସଙ୍ଗମ ଯିବା ପାଇଁ ଯେଉଁ ମାଧ୍ୟମ ରହିଛି ତା ଉପରେ ମଧ୍ୟ ଧ୍ୟାନ ଦେବା ଦରକାର। ଆଶା କରିବା ନୂଆଦିଲ୍ଲୀ ରେଳ ଷ୍ଟେସନ ଭଳି ଅଘଟଣ ଯେମିତି ଆଗକୁ ନ ହେଉ। ତେବେ ଆଜି ତ ସ୍ପେଶାଲ ରିପୋର୍ଟରେ ସମୟ ସରିଛି। ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।